ବିଜେପିରେ ମିଶିବେ ପ୍ରଭାତ ବିଶ୍ୱାଳ, ପଦ୍ମ ଶିବିରରେ ସାମିଲ ହେବେ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଚୌଦ୍ୱାର-କଟକର ପୂର୍ବତନ ପ୍ରଭାବଶାଳୀ ବିଜେଡି ନେତା ପ୍ରଭାତଙ୍କ ବିଜେପି ମିଶ୍ରଣକୁ ନେଇ ଓଡ଼ିଶା ରାଜନୀତିରେ ବଡ଼ ହଟଚମଟ। ବିଜେଡିରୁ ବହିଷ୍କାର ହେବା ପରେ ପ୍ରଭାତଙ୍କ ବଡ଼ ରାଜନୈତିକ ନିଷ୍ପତ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଶାଳ ଶୋଭାଯାତ୍ରାରେ ବିଜେପି କାର୍ଯ୍ୟାଳୟକୁ ଆସିଲେ ପ୍ରଭାତ ବିଶ୍ୱାଳ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଶତାଧିକ ସମର୍ଥକଙ୍କ ସହ ବିଜେପି କାର୍ଯ୍ୟାଳୟକୁ ଆସିଛନ୍ତି ପ୍ରଭାତ ବିଶ୍ୱାଳ। କିଛି ସମୟ ମଧ୍ୟରେ ହେବ ମିଶ୍ରଣ ପର୍ବ ଏବଂ ବିଜେପିରେ ସାମିଲ ହେବେ ପ୍ରଭାତ ବିଶ୍ୱାଳ। ଅନେକ ଦିନ ଧରି ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଏବଂ ଏ ଚର୍ଚ୍ଚା ଆଲୋଚନା ମଧ୍ୟରେ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ, ବିଜେପିରେ ମିଶିବେ ପ୍ରଭାତ ବିଶ୍ୱାଳ, ପଦ୍ମ ଶିବିରରେ ସାମିଲ ହେବେ ଚୌଦ୍ୱାର-କଟକର ପୂର୍ବତନ ପ୍ରଭାବଶାଳୀ ବିଜେଡି ନେତା ପ୍ରଭାତଙ୍କ ବିଜେପି ମିଶ୍ରଣକୁ ନେଇ ଓଡ଼ିଶା ରାଜନୀତିରେ ହଟଚମଟ। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ବିଜେଡିରୁ ବହିଷ୍କୃତ ହେବା ପରେ ପ୍ରଭାତଙ୍କର ବଡ଼ ରାଜନୈତିକ ନିଷ୍ପତ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଶାଳ ଶୋଭାଯାତ୍ରାରେ ବିଜେପି କାର୍ଯ୍ୟାଳୟକୁ ଆସିଲେ ପ୍ରଭାତ ବିଶ୍ୱାଳ। ଶତାଧିକ ସମର୍ଥକଙ୍କ ସହ ବିଜେପି କାର୍ଯ୍ୟାଳୟକୁ ଆସିଲେ ପ୍ରଭାତ। କିଛି ସମୟ ମଧ୍ୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ ଏବଂ ବିଜେପିରେ ଆଉ କିଛି ସମୟ ମଧ୍ୟରେ ସାମିଲ ହେବେ ପ୍ରଭାତ ବିଶ୍ୱାଳ। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାଜ୍ୟ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା। ପଟୁଆରରେ ସମର୍ଥକଙ୍କ ଗହଣରେ ପ୍ରଭାତ ବିଶ୍ୱାଳ ଆସୁଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ସେଥିରେ ଆଜି ଅନ୍ତ ଘଟିବାକୁ ଯାଉଛି। ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ଆଉ କିଛି ସମୟ ମଧ୍ୟରେ ବିଜେପିରେ ସାମିଲ ହେବେ ପ୍ରଭାତ ବିଶ୍ୱାଳ। ବିରାଟ ପଟୁଆର ଶୋଭାଯାତ୍ରାରେ ନିଜର ସମର୍ଥକ କର୍ମୀଙ୍କ ସହିତ ଆସୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟକୁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଜେପି ରାଜ୍ୟ କାର୍ଯ୍ୟାଳୟ ଅଫିସ ପର୍ଯ୍ୟନ୍ତ ଏକ ବିରାଟ ପଟୁଆର ଶୋଭାଯାତ୍ରାରେ ପ୍ରଭାତ ବିଶ୍ୱାଳ ଆସୁଛନ୍ତି। ଏବଂ ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଯେ ପ୍ରଭାତ ବିଶ୍ୱାଳ ଯେତେବେଳେ ବିଜେଡିରୁ ବହିଷ୍କାର ହୋଇଥିଲେ ତାପରେ କ'ଣ ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ଇଏ ଦୃଶ୍ୟ ସାମ୍ନାକୁ ଆସିଲା ଯେ ବିଜେପିରେ ସାମିଲ ହେବେ ପ୍ରଭାତ ବିଶ୍ୱାଳ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରୋଶନ ରଥ ଯୋଡ଼ି ହୋଇଛନ୍ତି। ରୋଶନ, ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଏବଂ ସେଥିରେ ଆଜି ଅନ୍ତ ଘଟିବାକୁ ଯାଉଛି, ପ୍ରଭାତ ବିଶ୍ୱାଳ ଆଉ କିଛି ସମୟ ମଧ୍ୟରେ ବିଜେପିରେ ସାମିଲ ହେବେ।
ଦେଖନ୍ତୁ, ନିହାତି ଭାବରେ ଯାହା ସମୟ ସୂଚନା ରହୁଛି ଯେ ବର୍ତ୍ତମାନ ଆଉ କିଛି ସମୟ ପରେ ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗ ଦେବେ ଏବଂ ବିଧିବଦ୍ଧ ଭାବରେ ପଦ୍ମ ଧରିବେ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଇଏ ଉପସ୍ଥିତ ରହିବେ ମିଶ୍ରଣ ପର୍ବରେ ବୋଲି ଯାହା ସୂଚନା ମିଳୁଛି। ଅନ୍ୟପଟେ ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଗୋଟେ ବିରାଟ ପଟୁଆରରେ ପ୍ରଭାତ ବିଶ୍ୱାଳ ଆଜି ନିଜର ସମର୍ଥକଙ୍କ ସହିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଇଏ କେଉଁ ପ୍ରକାର ଗୋଟେ ପ୍ରକାର କୁହାଯାଇପାରେ ଯେ ପ୍ରଭାତ ଯେତେବେଳେ ବିଜେଡି ତାଙ୍କୁ ବହିଷ୍କୃତ କରିଥିଲା ଦଳରୁ, ତାପରେ ପ୍ରଭାତଙ୍କର ଗତି କୁଆଡ଼େ ତାକୁ ନେଇକି ନାନା ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ୟା ଭିତରେ କେଉଁଠି ନା କେଉଁଠି ଆଜି ଯେତେବେଳେ ପ୍ରଭାତ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହେଉଛନ୍ତି, ଏହା କେଉଁଠି ନା କେଉଁଠି କଟକର ରାଜନୀତିକୁ ଗୋଟେ ନୂଆ ଗତି ଦେଉଛି। କାରଣ ଆପଣ ଜାଣିଥିବେ ଯେ ପ୍ରଭାତଙ୍କର କଟକରେ ଗୋଟେ ଦୃଢ଼ ସଂଗଠନ ରହିଛି, ତିନି ତିନି ଥରର ବିଧାୟକ ରହିଛନ୍ତି ପ୍ରଭାତ ଏବଂ ବର୍ତ୍ତମାନ ତାଙ୍କ ପୁଅ ସୌଭିକ ବିଶ୍ୱାଳ ମଧ୍ୟ ଗୋଟାଏ ଟର୍ମ ବିଧାୟକ ରହିସାରିବା ପରେ ବର୍ତ୍ତମାନ ସେକେଣ୍ଡ ଟର୍ମ ବିଧାୟକ ଅଛନ୍ତି। ହୁଏତ ସେ ବିଜେଡିରୁ ନିଲମ୍ବନ ହେଇଥାଇ ପାରନ୍ତି, କିନ୍ତୁ ଯଦି ପ୍ରଭାତଙ୍କ କଥା ଦେଖିବେ, ପ୍ରଭାତଙ୍କର ଗୋଟେ ଦଳରେ ଟାଣୁଆ ସଂଗଠନ ରହିଛି ଏବଂ ସେ ସଂଗଠନ କେଉଁଠି ନା କେଉଁଠି ଆଜିର ଯାହା ଚିତ୍ର ଯେଉଁଭଳି ଭାବରେ ଗୋଟେ ପାଖାପାଖି 5000ରୁ ଅଧିକ ଲୋକ ଦଳରେ ପ୍ରଭାତଙ୍କ ସହିତ ପଟୁଆରରେ ଆସିଛନ୍ତି ଏବଂ ଏକଥା ମଧ୍ୟ ଗତ କିଛି ଦିନ ହେଲା ଲଗାତାର ଭାବରେ ଆପଣ ଚିତ୍ର ଦେଖୁଥିବେ ଯେ କଟକର ଅନେକ କର୍ପୋରେଟର ପ୍ରଭାତଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ବିଭିନ୍ନ ସମୟରେ ପ୍ରଭାତଙ୍କ ଘରେ ମଧ୍ୟ ବିଭିନ୍ନ କର୍ପୋରେଟର ବୈଠକ ବସୁଥିବାର ମଧ୍ୟ ଚିତ୍ର ଦେଖାଯାଇଛି। ତେଣୁ ଇଏ ସବୁ ଚିତ୍ର କେଉଁଠି ନା କେଉଁଠି ସ୍ପଷ୍ଟ କରୁଛି ଯେ କଟକର ବିଜେଡି ସଂଗଠନକୁ ଗୋଟେ ପ୍ରକାର ଶକ୍ତ ଝଟକା ଲାଗୁଛି ଯେତେବେଳେ ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି। କିଛି ଲୋକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, କେମିତି ଦେଖୁଛନ୍ତି ଯେ ଯେତେବେଳେ ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ବିଜେପିରେ ସାମିଲ ହେଉଛନ୍ତି ଏବଂ ବିଜେପିକୁ ଏହା କେତେ ଷ୍ଟ୍ରେଙ୍ଗଥେନ୍ କରିବ କଟକରେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ରୋଶନ, ଅପରପକ୍ଷରେ ଆମେ କହିପାରିବା ଯେ ଯେଉଁ କର୍ପୋରେଟର ମାନେ ବିଜେଡି ଠାରୁ ଦୂରେଇକି ରହିଥିଲେ,
ପ୍ରଭାତ ବାବୁ ଯେ ବିଜେପି ସାମିଲ ହେଉଛନ୍ତି, ସେ ସଙ୍ଗେ ସୁସଂଗଠିତ ନେତା, ଲୋକପ୍ରିୟ ଓଡ଼ିଶାର ନେତା, ତାଙ୍କର ଦକ୍ଷତା ଅଛି। ବିଜେପି ମିଶିଲେ ବିଜେପି ଆଗକୁ ଆଗକୁ ଯିବ।
ନିଶ୍ଚିତ କଥା, ଇଏ ଓଡ଼ିଶାର not only Cuttack, ଏଇଟା ଓଡ଼ିଶାର ରାଜନୀତିରେ ଗୋଟେ ଟର୍ନ ନବ।
ଯିଏକି ବିଜେପିରେ ସାମିଲ ହେବା ଗୋଟେ ବଡ଼ ଚେଞ୍ଜେସର ସାମ୍ନାରେ ଗୋଟେ ଆସୁଛି, ଗୋଟେ ସିମ୍ବଲ। ତେଣୁକରି ବିଜେପି ପାଇଁ is fit, last 25 years ପାଇଁ is select.
ବଡ଼ ପରିବର୍ତ୍ତନ ହେବ। ଅନ୍ୟପଟେ ଇଏ ଚିତ୍ର ବର୍ତ୍ତମାନ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ କଟକର ଯୋଉ କର୍ପୋରେଟର ଅଛନ୍ତି, ଯୋଉମାନେ କଟକ ଚୌଦ୍ୱାର, ଆପଣ ଜାଣିଥିବେ ଯେ ପ୍ରଭାତ
ଯୋଉ କର୍ପୋରେଟର ଅଛନ୍ତି, ଯେଉଁମାନେ କଟକ ଚୌଦ୍ୱାର, ଆପଣ ଜାଣିଥିବେ ଯେ ପ୍ରଭାତ ବିଶ୍ୱାଳ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ ବିଲଙ୍ଗ କରନ୍ତି ଏବଂ କଟକ ଚୌଦ୍ୱାରରେ ଆପଣ ଯଦି ଜାଣିଥିବେ ଚୌଦ୍ୱାର ମ୍ୟୁନିସିପାଲିଟି ରହିଛି, ତା ସହିତ ଯଦି ଆପଣ ଦେଖିବେ ସିଏମସିର ମଧ୍ୟ କିଛି ୱାର୍ଡ କଟକ ଚୌଦ୍ୱାରରେ ରହିଛି।